ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବିଗ୍ ବ୍ରେକିଂ ଅପଡେଟ୍ ଆସିଛି। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଠାରୁ ସ୍ପଷ୍ଟ ସୂଚନା ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ମିଳିବ ନାହିଁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ସେ ସମ୍ବନ୍ଧୀୟ ଆପଣଙ୍କର ଲେଟର୍ ଆସିଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ବିଗ୍ ବ୍ରେକିଂ ଅପଡ଼େଟ୍ଟି ଆସିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ NPS secondary teachers association ଅଛନ୍ତି, ସେମାନେ ଯାଇ ଆପଣଙ୍କର ଦେଖା କରିଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଯେଉଁ ଆପଣଙ୍କର ଅଛନ୍ତି, ତାଙ୍କୁ ଦେଖା କରିଥିଲେ। ଆପଣଙ୍କର କ'ଣ ଆଲୋଚନା ହେଇଛି, ତାଙ୍କ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର ଆଲୋଚନା। 14/11/2022 ସୋମବାର ଦିନ NPS Secondary School Teachers Association Bhubaneswar ଏକ ପ୍ରତିନିଧି ମଣ୍ଡଳୀ, ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ସନ୍ତୋଷ କୁମାର ସାହୁ, ଜ୍ୟୋତିରଞ୍ଜନ ନନ୍ଦ ଏବଂ ଅମିତାଭ ପଣ୍ଡା ଆଦି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି 2004ରୁ 2014 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ନିମନ୍ତେ ଦାବି ଉପସ୍ଥାପନା କରାଗଲା। ମାନ୍ୟବର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ମତବ୍ୟକ୍ତ କଲେ ଯେ ନିକଟରେ ଯେଉଁ ଜିଏ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଅର୍ଡ଼ରଟି 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ଅର୍ଥାତ୍ 2013 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ଯେଉଁ ରୁଲ୍ ଅନୁଯାୟୀ ପାଇଥିଲେ, ସେଥିପାଇଁ ଆପଣଙ୍କର ତାହା କାର୍ଯ୍ୟକାରୀ ନୁହେଁ। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତ ତାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ପୂର୍ବ ବେଚ୍ ମାନେ ପାଇବେ ନାହିଁ ବୋଲି ସ୍ପଷ୍ଟ ମତବ୍ୟକ୍ତ କରିଛନ୍ତି। ତାପରେ କ'ଣ କହିଲେ, ଚାଲନ୍ତୁ ଦେଖିବା। ପୁନଶ୍ଚ ମତବ୍ୟକ୍ତ କଲେ ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ କେବଳ ସିନିୟରିଟି ଲାଗୁ କରାଯାଇପାରେ, କେବଳ ସିନିୟରିଟି ଲାଗୁ କରାଯାଇପାରେ। ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଛି। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଗାଯାଇଛି। ଆସିଲା ପରେ SME department secretary, GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। କିନ୍ତୁ ଏହା ଏତେ ଶୀଘ୍ର ନୁହେଁ ବୋଲି ସ୍ପଷ୍ଟ କହିଥିଲେ। ଆବଶ୍ୟକ ସ୍ଥଳେ ନ୍ୟାସନାଲ୍ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯାଇ ନପାରେ, କେବଳ 6 ବର୍ଷ ଚୁକ୍ତି ଅବଧିକୁ ଜଗ୍ କରାଯିବା ପାଇଁ ନିଷ୍ପତ୍ତି ହୋଇପାରେ। ତ ସୂଚନା ଆପଣ ଜାଣିପାରିଲେ, 2013 ପୂର୍ବରୁ ଯେଉଁମାନେ ପାଇଛନ୍ତି ସେମାନେ କୌଣସି ଆପଣଙ୍କର ବେନିଫିଟ୍ ପାଇବେ ନାହିଁ। କ୍ଲିଅର ଆପଣଙ୍କର ସ୍ପଷ୍ଟ ସୂଚନା ଦେଇଛନ୍ତି। ୱିଥ୍ ନ୍ୟାସନାଲ୍ ଯେଉଁ ଇନକ୍ରିମେଣ୍ଟ ବେନିଫିଟ୍ ହେଉ, ତାକୁ ମଧ୍ୟ ମିଳିବନି। ଯଦି ହୁଏ, କେବଳ ଆପଣଙ୍କର 6 ବର୍ଷ ଚୁକ୍ତି ଅବଧିକୁ କାଉଣ୍ଟ କରାଯାଇପାରେ, କିନ୍ତୁ ୱିଦାଉଟ୍ ଯେଉଁ ଫାଇନାନ୍ସିଆଲ ବେନିଫିଟ୍କୁ ନେଇ। ମୁଖ୍ୟ ଶାସନ ସଚିବଙ୍କ ଏହି କଥା ଶୁଣି ଆମେ ତଥ୍ୟ ଉପସ୍ଥାପନ କରିଥିଲୁ ଯେ ଆମ୍ଭେମାନେ ମଧ୍ୟ ନିୟମିତ ହୋଇଛୁ, ORV ଆକ୍ଟରେ ନିଯୁକ୍ତି ପାଇଛୁ। ଅର୍ଥ ବିଭାଗର ଅନୁମୋଦନ କ୍ରମେ SME ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ପଲିସି ଅନୁଯାୟୀ ନିଯୁକ୍ତି ହୋଇଛୁ। ଏମିତି ହେଲେ ଶିକ୍ଷକଙ୍କ ମଧ୍ୟରେ ଦରମା ନେଇ ମଧ୍ୟ ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଥିଲେ, ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ, ସେହି ଅନୁଯାୟୀ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଏହି ସୂଚନାରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଜାଣିପାରୁଥିବେ କ୍ଲିଅରଲି। ତେଣୁ ଆପଣଙ୍କର ପୁଣି ଥରେ ବୃହତ ଆକାରରେ ଶିକ୍ଷକମାନଙ୍କର ଧାରଣା ନିଶ୍ଚିତ ଭାବେ ଆବଶ୍ୟକ। ନହେଲେ ଆପଣଙ୍କର ଏଇ ଯେଉଁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ କହି ଯେଉଁ 2001 ହେଉ ବା 2004 ପାଖରୁ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ ଆପଣଙ୍କର କିଛି ବି ବେନିଫିଟ୍ ମିଳିବ ନାହିଁ। କେବଳ 6 ବର୍ଷ ଚୁକ୍ତିକୁ କାଉଣ୍ଟ କରାଯିବ ବୋଲି ଏଇଭଳି ନିଷ୍ପତ୍ତି ଦେବେ ୱିଦାଉଟ୍ ଯେଉଁ ଫାଇନାନ୍ସିଆଲ ବେନିଫିଟ୍କୁ ନେଇ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯେଉଁ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଆନ୍ଦୋଳନ ଯେମିତି ଆପଣଙ୍କର ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କର ଯେଉଁ ଦାବି ରହିଛି ଯେମିତି ସରକାର ମାନିବା ପାଇଁ ବାଧ୍ୟ ହେବେ, ସେଇଭଳି ଆପଣ ନିଷ୍ପତ୍ତି ନେଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।